ମହାଦୁର୍ନୀତି ଅଭିଯୋଗ, ନିଲମ୍ବନ ହେଲେ ଯାମଦା ତହସିଲଦାର ମଧୁସ୍ମିତା ସିଂ। ଦିନକୁ ଦିନ ବଢ଼ିବାରେ ଲାଗିଛି ସରକାରୀ ମହିଳା ଅଧିକାରିଣୀ ଓ କର୍ମଚାରୀଙ୍କ ଦୁର୍ନୀତି। ସରକାରଙ୍କ ଦୁର୍ନୀତି ନିବାରଣ ସପ୍ତାହରେ ଉଚ୍ଚସ୍ତରରେ ଦୁର୍ନୀତି ହଟାଅ ରଡ଼ି କରି ଅଧିକାରିଣୀ କର୍ମଚାରୀ କରୁଛନ୍ତି ଓଲଟା କାମ, ଆଉ ନାଲି ଫିତାର ଗଳା ବାଟରେ ଆରାମରେ ଆତ୍ମସାତ କରୁଛନ୍ତି ପୁଳା ପୁଳା ଟଙ୍କା। କିନ୍ତୁ ଏମିତିରେ ଯାଇନଥାଏ ସବୁଦିନ, ଧରା ପଡ଼ିଥାନ୍ତି, ତାହା ପୁଣି ଭିଜିଲାନ୍ସର ଚାନ୍ଦିନୀ ରାତିରେ। ମୟୂରଭଞ୍ଜ ଜିଲ୍ଲାର ଯାମଦା ତହସିଲଦାର ମଧୁସ୍ମିତା ସିଂ ତାଙ୍କ ପୂର୍ବ କର୍ମସ୍ଥଳୀ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌରପାଳିକାରେ ପୌରାଧିକାରିଣୀ ଭାବେ ଦାୟିତ୍ୱ ଥିବାବେଳେ ବିଭିନ୍ନ ଯୋଜନାର 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନିୟମିତତା କରିଥିବା ଅଭିଯୋଗରେ ସେ ଦୁର୍ନୀତିରେ ଫସିଛନ୍ତି, ଯାହାକି ଇଡିର ତଦନ୍ତ ବେଳେ ଧରାପଡ଼ିଛି। ଏହାକୁ ନେଇ ରାଜ୍ୟ ସରକାର ଗତକାଲି ରାତି ଅଧିଆ ତାଙ୍କୁ ନିଲମ୍ବନ କରିଛନ୍ତି। ଆଜି ଗଣମାଧ୍ୟମ ପ୍ରତିନିଧି ଏଥିନେଇ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଯାମଦା ତହସିଲକୁ ଯାଇଥିବା ବେଳେ ତହସିଲଦାର ନିଜ ସରକାରୀ ବାସଗୃହରେ ଥାଇ ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭେଟି କିଛି ପ୍ରତିକ୍ରିୟା ରଖିବାକୁ ନାପସନ୍ଦ କରିଥିଲେ। ଅପରପକ୍ଷରେ ଗତକାଲି ରବିବାର ଛୁଟି ଦିନରେ ଯାମଦା ତହସିଲ କାର୍ଜ୍ୟାଳୟ ଖୋଲା ଥିବାବେଳେ ତହସିଲ କାମ ଚାଲୁ ରହିଥିବା ଦେଖାଯାଇଥିଲା। ଅନ୍ୟପକ୍ଷରେ ସଫେଦ ସାହିବା ଭାବେ ପରିଚିତ ଯାମଦା ତହସିଲଦାର ମଧୁସ୍ମିତା ସିଂଙ୍କ ପୂର୍ବ କାର୍ଯ୍ୟକାଳର ଅସଲି କଳାକାରନାମା ନେଇ ଅଞ୍ଚଳ ଛକ ଓ ଚାଖଟିମାନଙ୍କରେ ଚର୍ଚ୍ଚା ଚାଲିଥିବା ଜଣାପଡ଼ିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।